ଯାଆଁଳା।
କ'ଣ ହେଇଛି ଆଜି ଆପଣ ଆସୁଛନ୍ତି, ମୁଣ୍ଡ ଫାଟିଛି ଆପଣଙ୍କର?
ଆଜ୍ଞା, ମୁଁ ଶ୍ୱଶୁର ଘରକୁ ଯାଇଥିଲି। ଶ୍ୱଶୁର ଘରକୁ ଗଲା ପରେ ମୋ ତାଙ୍କ ଶ୍ୱଶୁର ଘର ନୂଆ ଘର ଯେଉଁ ହେଇଛି, ସେ ତାକୁ ଭଡ଼ା ଦେଇଥିଲେ। କିଛି ଗଣ୍ଡଗୋଳ ହେବାରୁ ସେ ତାକୁ CC camera ଲଗେଇଲେ ଗଣ୍ଡଗୋଳ ନ ହେବା ପାଇଁ। ସେଥିରେ 144 ବି ହେଇଥିଲା। 144 ପରେ ଆଜ୍ଞା ଫେର ସେ ଅଚାନକ ସେ ଗେଟ୍ ଲଗେଇ, ମୋ ଶଳା ଗଲା, କ'ଣ ଗେଟ୍ ଲଗେଇଛି କ'ଣ
କିଏ ଲଗେଇଲା?
ସେଇ ଯେଉଁ କପି ସ୍ୱାଇଁ, ବିରୋଧୀ ପାର୍ଟି କପି ସ୍ୱାଇଁ, ତାଙ୍କ ପୁଅ, ତାଙ୍କ ବୋହୂ, ତାଙ୍କ ସ୍ତ୍ରୀ ଆଉ ଇତ୍ୟାଦି ତାଙ୍କର ବନ୍ଧୁବାନ୍ଧବ ବର୍ଗ ବି ଆସିଥିଲେ। ସବୁ ଖଣ୍ଡା, ଠେଙ୍ଗା, ଡାଲଚଟୁ ସବୁ କାଠର ନେଇକି ଆସିଥିଲେ। ଏମିତି ନେଇକି ଆସିଥିଲେ। କ୍ୟାମେରା ବି ଭାଙ୍ଗି ଦେଇଛନ୍ତି ରେକର୍ଡ଼ିଂ ହେଇଯିବ ବୋଲି।
କେତେ ଜଣ ଆପଣଙ୍କୁ ବାଡ଼େଇଲେ?
ମୋ ତ 7-8 ଜଣ ଆଜ୍ଞା।
7-8 ଜଣ।
7-8 ଜଣ।
ପୋଲିସ କିଛି ଆକ୍ସନ୍ ନେଉନି?
ଆକ୍ସନ୍ ନେଉନାହାନ୍ତି। SI ଶୁଣିଲେନି, ଆମେ IS ଶୁଣିଲେନି। ଆମେ ଆଇଥିଲୁ।
ଯେଉଁ DCP office ଆସିଥିଲେ?
DCP office କାଲି ଆଜ୍ଞା ଆସିଥିଲୁ। ସିଏ ଫୋନ୍ କଲେ, କ'ଣ ଫୋନ୍ କଲେ, କହିଲେ ଆମେ ଫୋନ୍ କରିଦେଇଛୁ, ତୁମେ ଯାଅ। ତାହା କଥା ବି ଶୁଣିଲେନି। ଆମ କେସ୍କୁ ଏଣ୍ଟ୍ରି କରିନାହାନ୍ତି। ଆମକୁ କହିଛନ୍ତି ନର୍ମାଲ, ତୁମର କିଛି ହେଇନି, ତୁମ ଯାଅ, ନହେଲେ ତୁମକୁ କୋର୍ଟ ଫରୱାର୍ଡ଼ ହେବ।
ମାନେ ଯିଏ ମାଡ଼ ଖାଇ ତାକୁ ବି ଧମକ?
ଆଜ୍ଞା।
ଇମ୍ଫୋଭିଲ୍ ଥାନା?
ହଁ, ମୋ ସ୍ତ୍ରୀକି କହିଲେ ଆଜ୍ଞା, କହିଲେ ଇମ୍ଫୋଭିଲ୍ ଥାନା।
କୋଉ ଥାନା? ଇମ୍ଫୋଭିଲ୍?
ମୋ ସ୍ତ୍ରୀକି କହିଲେ, ଆମେ ଯଦି ପୁଲିସ ନ ହେଇଥାନ୍ତୁ ତୁମ ଲୁଗା ଟେକିକି ବାଡ଼େଇଥାନ୍ତୁ।
ଆଜ୍ଞା, କହିଲେ ସେ ଲେଡିଜ।
ଏଇଭଳିଆ ଭାଷା କହିଲେ ଆମକୁ।
ପୋଲିସ ମାନେ କାହା ସେବାରେ ଅଛନ୍ତି? ଲୋକଙ୍କ ସେବାରେ ତ ଅଛନ୍ତି।
ଆଜ୍ଞା।
ରୁହ ଟିକେ।
ଲୋକଙ୍କ ସେବାରେ ଆଜ୍ଞା ଅଛନ୍ତି, କାହିଁ ସେବା? ଯିଏ ମାଡ଼ ଖାଇଛି ତାକୁ ତ କହୁଛନ୍ତି କୋର୍ଟ ଫରୱାର୍ଡ଼ କରିବେ, ଯିଏ ମାଡ଼ ଦେଇଛନ୍ତି ସିଏ ତାଙ୍କର ଫେରାର ବୁଲୁଛନ୍ତି।
ନ୍ୟାୟ ମିଳିବ?
ନ୍ୟାୟ ମିଳିବ କି ନାହିଁ ମୁଁ ଆଜ୍ଞା ଏପର୍ଯ୍ୟନ୍ତ କନଫର୍ମ ହେଇନି, ସେଠିକି ତ ଯାଇନି ଆଜ୍ଞା।
ନ୍ୟାୟ ନ ମିଳିଲା?
ନ ମିଳିଲେ ଆମେ ଆସିକି ଏଇ DCP ଅଫିସରେ ବସିବୁ।
ସିନୁ ପ୍ରଧାନ।
କୋଉଠୁ ଆସିଛନ୍ତି?
ଯାଆଁଳାରୁ।
ଯାଆଁଳାରୁ। କ'ଣ ପାଇଁ ଆଜି ଆସି DCP office ଆସିଛନ୍ତି?
ଯାଆଁଳାରେ ଆମର ଘର ବାଡ଼ି ଧନ୍ଦା ଯୋଗୁଁ କିଛି ଗୁଣ୍ଡା ଆଉ ତାଙ୍କର ପରିବାର ସମସ୍ତେ ଆସିକି ଆମକୁ ବାଡ଼ିଆ ବାଡ଼ି କଲେ।
ମୋବାଇଲ କଣ?
ବାଡ଼ିଆ ବାଡ଼ି କଲେ। ମୋ ଭାଇକି ପୁରା ଘୋଷାଡ଼ି ଘୋଷାଡ଼ି ନେଇକି ଆଜ୍ଞା ବାଡ଼େଇଛନ୍ତି। ମୁଁ ଏକୁଟିଆ ଲୋକ, ମୁଁ କିଛି କରିପାରିଲିନି। ମୁଁ ଦେଖୁଛି, କିନ୍ତୁ ଲଙ୍କାଗୁଣ୍ଡା, ସେମାନେ ଲଙ୍କାଗୁଣ୍ଡା ଛାଟିଦେଲେ। ମୋ ପୁଅକୁ ତଣ୍ଟି ଚିପିଦେଲେ। 1.5 ବର୍ଷର ପୁଅକୁ ତଣ୍ଟି ଚିପି ଦେଇଛନ୍ତି। ମୋ ଭାଇକି ଘୋଷାଡ଼ି ଘୋଷାଡ଼ି ବାଡ଼ଉଛନ୍ତି। ସାହି ଲୋକ ଠିଆ ହେଇଛନ୍ତି। କିନ୍ତୁ ସିଏ ହେଲା କପି ସ୍ୱାଇଁ।
ସେ ଲୋକ କିଏ?
ତାଙ୍କ ତିନିଟା ପୁଅ, ତିନିଟା ଚାରିଟା ଗୁଣ୍ଡା ସମସ୍ତଙ୍କୁ ଡାକିକି ଆଣିଥିଲେ।
ଆଜ୍ଞା, ଆପଣ ଇଏ ଆଗରୁ DCP office ଆସିଥିଲେ?
ଆଜ୍ଞା।
କ'ଣ ହେଲା?
କିଛି ବୁଝିଲେନି। କହିଲେ କି ଖାଲି ଡେଟ୍ ଦେଇ ଚାଲିଲେ। 3 ଦିନ ହେଲା ଆମେ ଏଇଠି ଖାଲି ବସିଛୁ, କିଛି କହୁନାହାନ୍ତି। ସେଠୁ ସେ ତାଙ୍କର I ଯାଇ କହିଲେ ସେ ଅର୍ଡ଼ର ଆଣିକି ତୁମର ମାଗିଛନ୍ତି। ମୁଁ ଅର୍ଡ଼ର କପି ମାଗିଲି, କିନ୍ତୁ ଦେଲେନି। କିନ୍ତୁ ସେ ଥାନାରେ ଆମକୁ ଦିନ ଯାକ ବସେଇଲେ। ମୋ ସ୍ୱାମୀର ମୁଣ୍ଡ ପାଟିକି ବ୍ଲଡ଼ ବାହାରୁଛି, କିନ୍ତୁ ମୁଁ ମେଡ଼ିକାଲ କହିଲି ପଠେଇବାକୁ, କିନ୍ତୁ ପଠେଇଲେନି। ଦିନ ଯାକ ଥାନାରେ ବସେଇକି 12ଟା ଯାକ ବସେଇଲେ। କିନ୍ତୁ ମୁଁ କହିଲି ତାଙ୍କୁ ବୁଲେଇଲେ, କିନ୍ତୁ ଆମକୁ 12ଟା ଯାକ ରାତିରେ ବସେଇଲେ। କହିଲେ କୋର୍ଟ ଫରୱାର୍ଡ଼ କରିଦେବୁ।
ଆପଣ ଏଫଆଇଆର ଦେଇଥିଲେ?
ଏଫଆଇଆର ଦେଇଛୁ।
ଏଫଆଇଆର ରେଜିଷ୍ଟ୍ରି ହେଇଛି?
ଆଜ୍ଞା।
ଏଫଆଇଆର କପି ଦେଇଛନ୍ତି?
ନା, ମାଗିଲାଠୁ ଦେଲେନି।
ଏବେ ଆପଣଙ୍କୁ ଲାଗୁଛି DCP office ଆସିଲେ ନ୍ୟାୟ ମିଳିବ?
ଲାଗୁଛି ମୋତେ ନ୍ୟାୟ ମିଳିବ। ନ୍ୟାୟ ନ ମିଳିଲେ ମୁଁ ଆଜ୍ଞା କହୁଛି, ମୁଁ ଏଇଠି ଏଇ DCP ଅଫିସରେ ସୁଇସାଇଡ଼ କରିବି। ମୋର ନ୍ୟାୟ ଦରକାର। ମୋ ସ୍ୱାମୀକି ଇଞ୍ଜର୍ଡ଼ କରିଛନ୍ତି, ମେଡ଼ିକାଲ ପଠେଇଲେନି। ଆମେ ଯାଆଁଳା ମେଡ଼ିକାଲ ବିକଳରେ ଯାଇଥିଲୁ। ଯାଆଁଳା ମେଡ଼ିକାଲରୁ ମେଣ୍ଢଶାଳ ମେଡ଼ିକାଲ ଗଲୁ। ମେଣ୍ଢଶାଳ ମେଡ଼ିକାଲରୁ ସେ ଡିସଚାର୍ଜ କଲେ 6 ନମ୍ବର।
ଆରେଷ୍ଟ କରାହଉନି କ'ଣ ପାଇଁ?
ଆରେଷ୍ଟ କରାନାହାନ୍ତି, ଲାଞ୍ଚ ନେଇ ଦେଇଛନ୍ତି ବୋଧେ ଆଜ୍ଞା, ମୁଁ ଜାଣିନି। ଯେତେ ପଚାରିଲେ ଆମକୁ ଥାନାରେ ବସେଇଲେ, କହିଲେ ତମେ ଯଦି ବେଶୀ କମ୍ପ୍ଲେନ୍ କରିବ ତମକୁ ଏଇଠି କୋର୍ଟ ଫରୱାର୍ଡ଼ କରିଦେବୁ।
ମାନେ ମାଡ଼ ଖାଇବ ଯିଏ ସିଏ ଫରୱାର୍ଡ଼ ହବ?
କେଜାଣି ସାର୍, ଆମେ ମାଡ଼ ଖାଇଛୁ, ଆମର ଇଞ୍ଜର୍ଡ଼ ହେଇଛି, ଆମେ କ୍ୟାମେରା ଭାଙ୍ଗିଛି, ଆମ ଘର ଭାଙ୍ଗିଛି, ସବୁ ଭାଙ୍ଗିଛି। ମୋର 1.5 ବର୍ଷର ଛୁଆକୁ ମୋ ଅଣ୍ଟା ବି ଭାଙ୍ଗି ଦେଇଛନ୍ତି, ଲଙ୍କା ଗୁଣ୍ଡ ଚାଟିଛନ୍ତି। ମୋ କହୁଛନ୍ତି ମୋ ଭାଇକି ମାରିଦେବେ, ମୋ ସ୍ୱାମୀକି ମାରିଦେବେ ବୋଲି ଧମକଉଛନ୍ତି।
ଧମକଉଛନ୍ତି କ'ଣ ସ୍ୱାମୀ ମାଡ଼?
ସେପଟେ ଯିବାକୁ ବି ଦେଉନାହାନ୍ତି। ଆମ ଘରେ ଲୋକ ଭଡ଼ା ଅଛନ୍ତି, ତାଙ୍କୁ ବି ଧମକଉଛନ୍ତି, କହୁଛନ୍ତି ଗାଡ଼ି ବି ଥୋଇପାରିବନି, ତମେ ଏଠୁ ବାହାର।
ଠିକ୍ ଅଛି।
କ'ଣ ହେଇଛି କହିଲେ ଟିକେ କହି କ'ଣ
କ'ଣ ହେଇଛି? କାହିଁକି ଆପଣ ଆଜି ପୁଣି ଆଉ ଥରେ DCP officer ଦ୍ୱାରସ୍ଥ ହେଇଛନ୍ତି? କ'ଣ ହେଇଛି?
28 ତାରିଖ ଦିନ ସକାଳ 8:30ରେ ଆମର ଯେଉଁ ବାସଭବନ 939/1092 ପ୍ଲଟ୍ ନମ୍ବରରେ ଆମେ CCTV camera ଲଗେଇଥିଲୁ। ଯେହେତୁ ଆମର ପଡ଼ିଶା ଘର ସାଙ୍ଗରେ କଳିକଜିଆ ଲାଗିଥିଲା, ଆମ ନାଁରେ ସେ ମିଛ ଆଲିଗେସନ୍ ଦେଉଥିଲେ, ଆମକୁ ଚଢୁଥିଲେ, ଗାଳି କରୁଥିଲେ, ଅମକ କରୁଥିଲେ, ସମକ କରୁଥିଲେ, ଏମିତି ସବୁ ମିଛ ଆଲିଗେସନ୍ ଦିଅନ୍ତି। ଆମେ ସେଥିପାଇଁ କ୍ୟାମେରା ଲଗେଇଥିଲୁ। ଆମର ବି ଘର ଲୋକ ଭଡ଼ା ଅଛନ୍ତି, ସେଥିପାଇଁ ଆମ ସାଇଡ଼୍ରେ ଯେଉଁ କଳି ଲାଗିଥିଲା, ସେ ତାଙ୍କର ଗେଟ୍ ଫେଟ୍ କ'ଣ ପରମିସନ୍ ଆଣିକି ଲଗାଉଥିଲେ। ତାପରେ ଆମ CCTV camera ଭାଙ୍ଗି, ଆମ ଘର ବାଥରୁମ୍ ଭାଙ୍ଗି, ସବୁ ଭାଙ୍ଗି, ମୁଁ ଯେତେବେଳେ ଅପୋଜ କଲି ଯାଇକି, ମୋ ଫୋନ୍ଟି ଛଡ଼େଇ ନେଇଗଲେ, ମୋତେ ନିର୍ଧୁମ ବାଡ଼େଇଲେ। ବାଡ଼େଇଲା ପରେ ମୋ ଭଉଣୀ ଫଉଣୀ ସବୁ ଆସିଲେ, ତାଙ୍କ ସମସ୍ତଙ୍କୁ ବାଡ଼େଇଲେ, ଲଙ୍କାଗୁଣ୍ଡ ପକେଇଲେ। ଆମେ ଯେତେବେଳେ ଆମ ଭିଣେଇ ଯାଇକି ଅପୋଜ କଲେ, ତାଙ୍କୁ ବାଡ଼େଇକି ତାଙ୍କ କାଠ ଫାଡ଼ିଆରେ ତାଙ୍କ ମୁଣ୍ଡ ଫୁଣ୍ଡ ସବୁ ଫଟେଇ ଦେଲେ। ଆଉ ମୋ ଫୋନ୍ ବି ଛଡ଼େଇ ନେଇଯାଇଛନ୍ତି। ଫୋନ୍ ରିଙ୍ଗ ହେଉଛି, 2 ଦିନ ହେଲା ରିଙ୍ଗ ହେଉଛି ଫୋନ୍, ପୋଲିସ କିଛି ଆକ୍ସନ୍ ନେଉନି।
ଟିକେ ପିଠିରେ ଦେଖିଲେ କ'ଣ ମାଡ଼ ହେଇଛି ଗୋଟେ ଦେଖା।
ଜଣ ଜଣ ନିଅ, ଜଣ ଜଣ ନିଅ। ଫାଷ୍ଟ ତମେ ନେଇଯାଅ, ପୁରା ଟେକି ଦିଅ।
ଅଛି, ନେଇଛ ମୋବାଇଲ। ଟିକେ ରୁହ, ଟିକେ ରୁହ।